ରାଜ୍ୟରେ ପୁଣି ଫେରିଲା ଶୀତ। ପାଞ୍ଚଟି ସହରରେ ତାପମାତ୍ରା ରହିଛି 10 ଡିଗ୍ରୀ ତଳେ। 7.6 ଡିଗ୍ରୀ ସହିତ ଟିଟିଲାଗଡ଼ ପାଲଟିଛି ସବୁଠୁ ଶୀତଳ ସହର। ସେପଟେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ କୋହଲା ପାଗ ରହିବା ସହିତ କିଛି ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଫେରିଲା ଶୀତ। ପାଞ୍ଚଟି ସହରରେ ପାରଦ 10 ଡିଗ୍ରୀ ତଳେ। ବର୍ଷା ଯୋଗୁଁ ଶୀତର ପ୍ରକୋପ ଟିକିଏ କମିଥିଲା। ବର୍ଷା ଛାଡ଼ିବା ପରେ ପୁଣି ଶୀତର ରାଜୁତି। ପାଣିପାଗ ବିଭାଗ କହିଛି, ଆସନ୍ତା 2 ଦିନ କୋହଲା ପାଗ ସାଙ୍ଗକୁ କେତେକ ସ୍ଥାନରେ ବର୍ଷା ହୋଇପାରେ। ତେଣୁ ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇପାରେ। 8 ତାରିଖ ସନ୍ଧ୍ୟା ପରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କୋହଲା ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଅନୁମାନ କରିଛି ପାଣିପାଗ ବିଭାଗ। 10 ତାରିଖ ସକାଳେ କୋରାପୁଟ, ଗଜପତି ଓ ଗଞ୍ଜାମରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି।
अभी बारिश का कोई चांसेस नहीं है, ड्राई वेदर रहेगा। But day 2, day 3 means 8 and 9 बारिश का चांसेस है। 10 तारीख में डेंस फॉग का वार्निंग दिया है हम लोग सुंदरगढ़, झारसुगुड़ा, संबलपुर, बरगढ़, सोनपुर, देवगढ़, अंगुल। और डे 5 में और थोड़ा ज़्यादा एरिया में है सुंदरगढ़, केउंझर, मयूरभंज, अंगुल, ढेनकनाल।
କନ୍ଧମାଳରେ ପ୍ରବଳ ଥଣ୍ଡା। ସକାଳ 10ଟା ଯାଏଁ କମୁନି କୁହୁଡ଼ି। ପାହାଡ଼ି ଅଞ୍ଚଳରେ ଜାଡ଼ରେ ଥରୁଛନ୍ତି ଲୋକେ। ଅଧିକାଂଶ ଗାଁ ଗଣ୍ଡାରେ ଲୋକେ ନିଆଁ ପୋଉ ଉଷୁମ ଟାଣୁଛନ୍ତି। ଶୀତରେ ଥରୁଛି ପଶ୍ଚିମ ଓଡ଼ିଶା। ସନ୍ଧ୍ୟା 7ଟା ପରେ ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ଗାଁ ଗଣ୍ଡା ସୁନସାନ ହୋଇଯାଉଛି। ଘରୁ ବାହାରୁ ନାହାନ୍ତି ଲୋକେ। ନୂଆପଡ଼ାର ପାଞ୍ଚଟି ବ୍ଲକରେ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। ସକାଳୁ 9ଟା ଯାଏଁ ଘନ କୁହୁଡ଼ି। ପିଲାଏ ସ୍କୁଲ ଯିବାକୁ ସମସ୍ୟାରେ ପଡ଼ୁଛନ୍ତି। ବୟସ୍କମାନେ ଶୀତରେ ଥରୁଛନ୍ତି।
ଏଇ ବର୍ଷ ଏତେ ଶୀତ ହେଉଛି ଯେମିତିକି ସକାଳେ ତ କୁହୁଡ଼ା 10ଟା 11ଟା ପର୍ଯ୍ୟନ୍ତ ଛାଡ଼ୁନାହିଁ। ଏବେ ବି ଆପଣ ଦେଖିବେ, ଏବେ ବି ଆମେ ବି ଫିଲ୍ କରିପାରୁଛୁ ଏବେ ଶୀତ ଫେରିଲା ବେଳକୁ ତ ଜ୍ୟାକେଟ୍ ନହେଲେ ଯାଇ ହେଉନି। ସକାଳୁ ତ ନିଆଁର ଆଶ୍ରୟ ନିଆଯାଉଛି।
ଓଡ଼ିଶାର ଆମର ଯେଉଁଟା କାଶ୍ମୀର କୁହାଯାଏ ଦାରିଙ୍ଗବାଡ଼ି, ଏଇଟା ବିଶେଷ କରି ବହୁତ ଫେମସ୍ ଜାଗା ଏବଂ ଦେଶ ବିଦେଶରୁ ବହୁତ ଆସନ୍ତି, ଏହାର ମଜା ନିଅନ୍ତି ଏବଂ ଶୀତର ଅନୁଭୂତି ଏଇଠି ବିଶେଷ କରି ବହୁତ ଅନୁଭୂତ ହୁଏ।
ଥଣ୍ଡା ମୌସମ ଭଲ୍ ଅଛେ, ଚା ବେପାର ବି ଭଲ୍ ଅଛେ ଆଉ ଭଲ୍ ବି ଲାଗୁଛେ। ଭିଡ଼ ମିଡ଼ିୟମ୍ ଅଛେ ସାର୍, କାରଣ କାଟା ବୋଲେ କୁହୁଡ଼ି ଲାଗି ଟିକେ ଆସି ନି ପାରବା।
ବର୍ଷା ପରେ ପରେ ଆମର ଏଇ କୁହୁଡ଼ି ଏଟା ଆସିଛେ ଆର୍ କୁହୁଡ଼ିର ପରିବେଶରେ ପିଲାମାନେ ଏନ୍ଜୟ ବି କରୁଛନ୍।
ଥଣ୍ଡା ଆଗରୁ ଯାହା ଥିଲା, ଏବେ ଯେଉଁ ବର୍ଷାଟା ହେଇଗଲା, ଅଦିନିଆ ବର୍ଷା ହେବା ଫଳରେ ବହୁତ ପ୍ରକାର ଏତେ ଜୋର ଥଣ୍ଡା ହେଉଛି। କେବେ ଆମେ ସୁଇଟର ମାନେ ଚଦର କେବେ ଘୋଡ଼େଇ ହେଇନଥିଲୁ, ଆଜି ଏହି ଚଦର ଘୋଡ଼େଇ ହେବାକୁ ପଡ଼ିଲା।
ଢେଙ୍କାନାଳରେ ଶୀତର ପ୍ରକୋପରେ ଅସ୍ତବ୍ୟସ୍ତ ଗାଁ ଗଣ୍ଡା। ବସଷ୍ଟାଣ୍ଡ, ପାର୍କ ଓ ଷ୍ଟାଡିୟମକୁ ଛାଡ଼ିଦେଲେ ସକାଳ 8ଟା ଯାଏଁ କେଉଁଠି ଲାଗୁନି ଗହଳି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।